ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢି ଚାଲିଛି ଚୋରି, ମର୍ଡର ପରି ଅପରାଧୀକ ମାମଲା। ଜଙ୍ଗଲରୁ ଉଦ୍ଧାର ହେଲା 14 ବର୍ଷର ବାଳକର ମୃତଦେହ। ଭଟଲି ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ିଆ ଗାଁର ସମୀର ପ୍ରଧାନ ବୋଲି ଜଣାପଡ଼ିଥିବା ବେଳେ ସେ ଗତକାଲିଠାରୁ ନିଖୋଜ ଥିଲେ।
ଆଜ୍ଞା, ମୋ ନାଁ ବୀରେନ୍ଦ୍ର ପ୍ରଧାନ, ଛୁଆର ବଡ଼ ବାପା। ଆମେ ମର୍ଡର ହେଇଥିବା ବୋଲି ଭାବୁଛୁ।
ତ କିଏ କାଁ କରି ମର୍ଡର କରିଦେବା?
ବୋଲେ ସେ ପିଲା ସାଙ୍ଗେ କିଛି ମୋବାଇଲ ବାବଦ ଝମେଲା ହେଇଥିବେ ବୋଲି ଆମର ଆଶାଟା।
ତ ପିଲା କେନ୍ତା ଅବସ୍ଥାରେ ଦେଖିଲ ତମେ?
ପିଲା ପଥରଟି ସବୁ କେଞ୍ଚଲା ହେଇଛେ ଅବସ୍ଥାରେ ମୁଇଁ ଦେଖିକରି ସହି ନା ପାରିଲି ଆଉ ଗଛ ତଲକେ ବୋହି ଆଣିଲି।
ପିଲାର ମୁଣ୍ଡ କେନ୍ କେନ୍ ବାଜିଛେ, କାଣା କାଣା ହେଇଛେ?
ତା ମୁଣ୍ଡ ତାର ସବୁ ସେଠିକେ ପଥର ଆଉ କେଞ୍ଚା ହେଇଛି।
କେତେ ବର୍ଷର ପିଲା, କେତେ ପଢୁଥିଲା, କେନ୍?
ନ ପଢୁଛେ, 14 ବର୍ଷ ହଉଛେ। ତାର ନାଁ ସମୀର ପ୍ରଧାନ, ମୁଇଁ ତାର ବଡ଼ ବାପା। ଆମକୁ ନ୍ୟାୟ ମିଲୁ, ଏତିକି କହି।
କାହାର ସାଙ୍ଗେ କିଛି ଦୁଶ୍ମନୀ ତମର ଥିଲା?
କାହିଁ ସାଙ୍ଗେ ଦୁଶ୍ମନ ନାଇଁ ଆଜ୍ଞା। ସକାଳ ବେଲା ଆମର ଘରକେ ବଡ଼ ବାପା ବଡ଼ ବାପା ବୋଲି ତାର ଟଣ୍ଟି ନା ଶୁଖୁଥିଲେ। ହଁ, ଆମକୁ ଆମର ନ୍ୟାୟ ନା ମିଲବାର ଯାଏ ଆମେ ଲେସ୍ ଇନୁ ନା ନେଇ ଦେଉ ଆଉ ଦୋଷୀକେ ଦଣ୍ଡ ମିଲୁ।
ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଆଜି ସମୀରଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଙ୍ଗଲରୁ ମୃତ ଶରୀର ଉଦ୍ଧାର ହୋଇଛି। ଏହାକୁ ନେଇ ହତ୍ୟା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପଡ଼ି ରହିଛି ସମୀରଙ୍କ ସାଇକେଲ ଓ ଚପଲ। ତେବେ ସୂଚନା ପାଇ ଘଟଣାସ୍ଥଳକୁ ବରଗଡ଼ ଏସ୍ପିଙ୍କ ସହିତ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍ ପହଞ୍ଚି ଘଟଣାର ଅଧିକ ଛାନଭିନ୍ ଆରମ୍ଭ କରିଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।